India, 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 India जीतेगा रे जीतेगा, इंडिया जीतेगा।
ଟି20 ୱାର୍ଲଡ କପ୍ର ଆଜି କର ବା ମର ପରିସ୍ଥିତି ଉଭୟ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ଯାହାକୁ ନେଇକି ଆଜି ଖେଳ ଚିତ୍ତାକର୍ଷକ ରହିବ। ଆମ ସହିତ ଜଗତସିଂହପୁରରେ ରହିଛନ୍ତି କ୍ରିକେଟ ପ୍ରେମୀମାନେ, ପ୍ଲେୟାରମାନେ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ଗୋଟେ ରୋମାଞ୍ଚକର ଖେଳ ହେବ, କାରଣ ଯିଏ ଜିତିବ ସିଏ ସେମିଫାଇନାଲକୁ ଯିବ। କିଭଳି ଭାବରେ ଆପଣ ଆଜି ସ୍ଥିତି ଦେଖିବେ?
ଯେହେତୁ ଇଣ୍ଡିଆନ୍ ଲାଗୁଛି ଯେ ଇଣ୍ଡିଆ ଜିତିବା କଥା, କିନ୍ତୁ ଆକ୍ଚୁଆଲି ଟି20 ତ, ତେଣୁ ସେମ୍ ଡେ ଯାହାର ପରଫର୍ମାନ୍ସ ଭଲ ରହିବ ସେଇ ଟିମ୍ ହିଁ ଜିତିବ।
କ'ଣ ଆଶା କରୁଛନ୍ତି ଏଥର ଟିମ୍ ଇଣ୍ଡିଆ ଆଜି କିଭଳି ପ୍ରଦର୍ଶନ କରିବ, ସେମିଫାଇନାଲ ଯିବା ପାଇଁ କିଭଳି ବାଟ ପରିଷ୍କାର କରିବ?
ଭଲ ଖେଳିବେ, ଏକ୍ସପେକ୍ଟେସନ୍ ଇଣ୍ଡିଆ ଜିତିବ।
କ'ଣ ଆଶା କରୁଛନ୍ତି ଆଜି କିଭଳି ଭାବରେ ରହିବ?
ଲାଷ୍ଟ ଟାଇମ୍ ଯେତେବେଳେ 2016 ମସିହା ଟି20 ୱାର୍ଲଡ଼ କପ୍ରେ ଏମାନେ ଭିଡ଼ିଥିଲେ, ତ ସେ ଟାଇମ୍ରେ ଟି20 ଟିମ୍ ମାନେ କହିବାକୁ ଗଲେ ୱେଷ୍ଟଇଣ୍ଡିଜ୍ ବହୁତ ଷ୍ଟ୍ରଙ୍ଗ ଥିଲା। ସେଭଳି ଟିମ୍ ଏବେ ନାହିଁ। ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ୱେଷ୍ଟଇଣ୍ଡିଜ୍ ଠାରୁ। ଯଦି ୱିକେଟ୍ରେ କିଛି ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚୟ ମାନେ ଇଣ୍ଡିଆ ଜିତିବ। ଆଉ ଆଜି ନିଶ୍ଚୟ।
ଆଜ୍ଞା।
କେମିତି ଆଜି ରହିବ?
ଆଜି ଭଲ ରହିବ ଆଶା କରୁଛି। ଅଭିଷେକ ଶର୍ମା ଆଉ ଇଶାନ କିଶାନ ଭଲ ବ୍ୟାଟିଂ କରିବେ ବୋଲି ଆଶା ଅଛି। ତାପରେ ଯେଉଁ ଫିନିସିଂଟା ଆମର ରିଙ୍କୁ ସିଂ କରୁଛନ୍ତି, ସେ ବି ମଧ୍ୟ ଆଜି ଭଲ ବ୍ୟାଟିଂ କରିବେ ବୋଲି ଆଶା ଅଛି। ତ ଇଣ୍ଡିଆ ଜିତିବ ବୋଲି ମୁଁ ଭାବୁଛି।
ଆଜି ଟିମ୍ ଇଣ୍ଡିଆ ଯଦି ବିଜୟ ହାସଲ କରିବ, ତାହେଲେ ସେମିଫାଇନାଲକୁ ଯିବ। କେମିତି ରହିବ ଆଜି ସ୍ଥିତି, ଆଶା କରୁଛନ୍ତି କେତେ ରୋମାଞ୍ଚକର ହେବ ଆଜି?
ଆଜି ମ୍ୟାଚ୍ଟି ଭାବୁଛି କଣ୍ଟେଷ୍ଟ ହେବ, କାରଣ ୱେଷ୍ଟଇଣ୍ଡିଜ ଭଲ ପରଫର୍ମାନ୍ସ କରିକି ଆସୁଛି ଆଗକୁ। ତ ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରିବ, ମୋତେ ଲାଗୁଛି 250 ଖଣ୍ଡେ ମାରିବ ନିଶ୍ଚିନ୍ତ, କାରଣ ମାନେ ପୂର୍ବ ମ୍ୟାଚ୍ ଯେମିତି ଖେଳିକି ଆସିଛନ୍ତି ଇଣ୍ଡିଆ ବାଲା, ତ ଲାଗୁଛି ନିଶ୍ଚିନ୍ତ 250 ମାରିବେ ଏଥର।
କେତେ ସ୍କୋର ରହିବ ବୋଲି ଆଶା କରୁଛନ୍ତି ଆଜି?
ଆଜି ଭାରତ 200 ଏବଭ ସ୍କୋର କଲେ ଭଲ ଡିପେଣ୍ଡ କରିପାରିବ ଆଉ।
ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଆଉ କିଛି କ୍ରିକେଟ ପ୍ଲେୟାର ଅଛନ୍ତି, କାରଣ ଜଗତସିଂହପୁର ମାଟି ଗୋଟେ କ୍ରିକେଟର ମାଟି। ତ କେମିତି ଆଜି ଆପଣ ଆଶା କରୁଛନ୍ତି?
ଆଜି ତ ଆମର ଆଶା ଅଛି, ମାନେ ଇଣ୍ଡିଆ ଯେମିତି ହେଲେ ଜିତିକିରି ଇଂଲଣ୍ଡ ସହିତ ଫାଇନାଲ୍ ଖେଳୁ। କିନ୍ତୁ ସବୁ ଡିପେଣ୍ଡ କରେ ପର୍ ଡେ ପରଫର୍ମାନ୍ସ ଉପରେ। ତ ଆମର ଆଶା ଅଛି ଯେମିତି ହେଲେ ଆଜି ଜିତିବାର ହିଁ ଅଛି, ଆଜି ଜିତିବ।
ନିଶ୍ଚିନ୍ତ ଆଜି ଇଣ୍ଡିଆ ଜିତିବ। ଆଜି ସ୍କୋର 200 250 ପ୍ଲସ୍ ହେବା ଦରକାର, ତାହେଲେ ଡିଫେଣ୍ଡ କରିପାରିବ। ଭଲ ସ୍କ୍ୱାଡ୍।
ଜିତିବ, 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 ଆଜି ଇଣ୍ଡିଆ ଜିତିବ ଡେଫିନେଟଲି ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ରଖିବା।
ଆଜ୍ଞା, ଯେତେ ହେଲେ ଜିତିବେ ଭାଇ। ଆମର ଯାହା ବି କହିଲେ, ଅଭିଷେକ ଶର୍ମା ଅଛନ୍ତି, ଇଶାନ କିଶାନ ଅଛନ୍ତି, ଯେତେ ହେଲେ ବି ଜିତିବେ, ଇଣ୍ଡିଆ ଜିତିବ।
କେମିତି ଆଜି ଆଶା ରହିବ?
ହଁ, ଇଣ୍ଡିଆର ଭଲ ଫର୍ମ ବି ଅଛି, କିନ୍ତୁ କିଛିଟା ପ୍ଲେୟାର ଖେଳି ପାରୁନାହାନ୍ତି। କିନ୍ତୁ ଆଶା ଅଛି, ଯେହେତୁ ଆମେ ଇଣ୍ଡିଆନ୍, ଆଶା ଅଛି।
ଆଜି କାରଣ ଆଜି ଗୋଟେ କର ବା ମର ପରିସ୍ଥିତି ଉଭୟଙ୍କ ପାଇଁ। ଟିମ୍ ଇଣ୍ଡିଆ ଯଦି ବିଜୟ ହାସଲ କରିବ, ତାହେଲେ ସେମିଫାଇନାଲକୁ ଯିବ।
ଅପୋନେଣ୍ଟ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଯେତେ ହେଲେ ବି India number 1 T20 team, ତ ଆଶା ତ ଅଛି ଜିତିବାର।
ସମସ୍ତଙ୍କର ଆଶା ରହିଛି ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜକୁ ପରାଜୟ କରି ସେମିଫାଇନାଲକୁ ଯିବ ଏବଂ ଏ ଆଶା, ବିଶ୍ୱାସ, ଭରସା ରହିଛି, କାରଣ ଉଭୟ ଟିମ୍ ରହିଛନ୍ତି ଜୋରଦାର ରହିଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଭଲ ପ୍ଲେୟାର ରହିଛନ୍ତି। ତେଣୁ ଆମେ ଆଶା କରିବୁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ହାସଲ କରୁ ଏବଂ ସେମିଫାଇନାଲକୁ ଯିବା ସହିତ ଫାଇନାଲକୁ ଯାଇ ଏହି ୱାର୍ଲଡ କପ୍ ଟି20ର କପ୍ ହାସଲ କରୁ।